ନମସ୍କାର ବନ୍ଧୁଗଣ, ମୁଁ ନିରଞ୍ଜନ ଆପଣମାନଙ୍କୁ ଚ୍ୟାନେଲ୍ କ୍ୱେଷ୍ଟକୁ ସ୍ୱାଗତ କରୁଛି। ପ୍ରତିଦିନ କିଛି ନା କିଛି ଘଟଣା ଘଟିଥାଏ, ଯାହା ମଧ୍ୟରୁ କିଛି ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଯାଏ। ତେବେ ଆଜି ଆସନ୍ତୁ ଜାଣିବା 3 ଜାନୁଆରୀରେ ଘଟିଥିବା କେଉଁ ସବୁ ଘଟଣା ଇତିହାସରେ ସ୍ଥାନିତ ହୋଇଛି। ଆସନ୍ତୁ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କିଏ ଭାରତର ପ୍ରଥମ ମହିଳା ଶିକ୍ଷକ ଭାବେ ପରିଚିତ, ଯିଏ ଆଜିର ଦିନରେ 1831ରେ ମହାରାଷ୍ଟ୍ରର ସତାରାଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଜନ୍ମଦିନ ମହାରାଷ୍ଟ୍ରରେ ବାଳିକା ଦିନ ଭାବେ ପାଳନ କରାଯାଏ? ଉତ୍ତର ସାବିତ୍ରୀବାଇ ଫୁଲେ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଦିନରେ 1836ରେ ଜନ୍ମଗ୍ରହଣ କରିଥିବା କେଉଁ ପୁସ୍ତକ ପ୍ରକାଶକ ଲକ୍ଷ୍ନୌରେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ ଏବଂ ସେ ଭାରତର କାକ୍ସଟନ୍ ନାମରେ ପରିଚିତ? ଉତ୍ତର ମୁନ୍ସି ନଭଲ କିଶୋର। କାକ୍ସଟନ୍ ଇଂଲଣ୍ଡରେ ପ୍ରିଣ୍ଟିଂ ପ୍ରେସ୍ର ସ୍ଥାପନା କରିଥିଲେ ଏବଂ ମୁନ୍ସି ନଭଲ କିଶୋର ଭାରତରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିବାରୁ ସେ ଭାରତର କାକ୍ସଟନ୍ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଆର୍ମି ଅଫିସର ଭାରତର ଏକ୍ସଟର୍ନାଲ ଆଫେୟାର୍ସ, ଫାଇନାନ୍ସ ଏବଂ ଡିଫେନ୍ସ ମିନିଷ୍ଟର ଭାବେ କାମ କରିଛନ୍ତି ଏବଂ ପୁସ୍ତକ ଜିନା ଇଣ୍ଡିଆ ପାର୍ଟିସନ୍ ଇଣ୍ଡିପେଣ୍ଡେନ୍ସର ରଚନା କରିଛନ୍ତି? ଉତ୍ତର ଯଶୱନ୍ତ ସିଂ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଅଭିନେତା ଏବଂ ନିର୍ଦ୍ଦେଶକ ଆଜିର ଦିନରେ 1915ରେ ଜନ୍ମଗ୍ରହଣ କରିଥିଲେ, ଯିଏ ପ୍ରଥମେ ଫିଲ୍ମ ନିଚାନଗରରେ ଅଭିନୟ କରିଥିଲେ? ଉତ୍ତର ଚେତନ ଆନନ୍ଦ। ସେ ତାଙ୍କର ସାନ ଭାଇ ଦେବାନନ୍ଦଙ୍କ ସହିତ ନବକେତନ ଫିଲ୍ମସର ମୂଳଦୁଆ ପକାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଦିନରେ 1941ରେ ଜନ୍ମଗ୍ରହଣ କରିଥିବା କେଉଁ ଭାରତୀୟ ଅଭିନେତା ଚେତନ ଆନନ୍ଦଙ୍କ ଫିଲ୍ମ ହକିକତରେ ପ୍ରଥମ ଅଭିନୟ କରିଥିଲେ ଏବଂ TV series the sword of Tipu ସୁଲତାନର ନିର୍ଦ୍ଦେଶନା କରି ଲୋକପ୍ରିୟ ହୋଇଥିଲେ? ଆନ୍ସର ସଞ୍ଜୟ ଖାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ଆଜିର ଦିନରେ 1987ରେ ଓଡ଼ିଶାର ପାରାଦୀପ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ? ଉତ୍ତର ଜବାହରଲାଲ ନେହେରୁ। ଏବଂ ବିଜୁ ପଟ୍ଟନାୟକ ହେଉଛନ୍ତି ପାରାଦୀପ ବନ୍ଦରର ପ୍ରାଣ ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଆଜିର ଦିନରେ ଗୁଗୁଲ କମ୍ପାନୀ ୟୁଟ୍ୟୁବକୁ ଅଧିଗ୍ରହଣ କରିଥିଲା? ଉତ୍ତର 2006। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଆଜିର ଦିନରେ Apple computer company Apple computer ଇନକର୍ପୋରେଟକୁ ରୂପାନ୍ତରିତ ହୋଇଥିଲା? ଉତ୍ତର 1977। ଇଟାଲୀର କେଉଁ ଶାସକ ଆଜିର ଦିନରେ 1925ରେ ଇଟାଲୀରେ ଏକଛତ୍ରବାଦୀ ଶାସନର ଘୋଷଣା କରିଥିଲେ? ଉତ୍ତର ବେନିତୋ ମୁସୋଲିନି। ପରବର୍ତ୍ତୀ ପ୍ରଶ୍ନ, ମୋଟୋରୋଲାର କେଉଁଟି ପ୍ରଥମ ଫ୍ଲିପ୍ ମୋବାଇଲ ଯାହା ଆଜିର ଦିନରେ 1996ରେ ଲଞ୍ଚ ହୋଇଥିଲା? ଉତ୍ତର ମୋଟୋରୋଲା ଷ୍ଟାରଟ୍ୟାକ୍। ଧନ୍ୟବାଦ ବନ୍ଧୁଗଣ,